ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ ଯିବା ଗୋଟେ ନୂଆ ଜାଗା ବୁଲି। ଆଜ୍ଞା ହଁ, ଆପଣ ତ ଜାଣିଥିବେ, ଏବେ 17ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା ପଡ଼ିଛି କି ଯାହାକି 2024ର। ଆଉ ମେଳାଟା କେଉଁଠି ପଡ଼ିଛି କ'ଣ, ଆଜି ପୁରା ଡିଟେଲ୍ସ ଜାଣିବା ଭିଡ଼ିଓରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ମେଳାଟି ପଡ଼ିଛି ଆଜ୍ଞା ରାମ ମନ୍ଦିର ପଛପଟେ ପ୍ରଦର୍ଶନୀ ପଡ଼ିଆ। ଆପଣ କୌଣସି ଡାଉଟ୍ ନ ରହୁ, ଯେମିତିକି ମୁଁ ହଇରାଣ ହେଲି ଏବେ, ସେମିତି ଆପଣ ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇଦେଉଛି କି ରାମ ମନ୍ଦିର ପଛପଟେ ଯେଉଁଟା ଏକାମ୍ର ପଡ଼ିଆ ବି ଆପଣ କହିବେ, ସେଇଟା ହେଉଛି ପ୍ରଦର୍ଶନୀ ପଡ଼ିଆ ବି ଆପଣ କହିପାରିବେ। ସେଇଠି ପଡ଼ିଛି ହେଉଛି ହର୍ବାଲ ମେଳା। ଆଉ ସେଇଠି ଯେଉଁଠି ପଡ଼ିଥିଲା ଆମର ମୂର୍ତ୍ତିକା ମେଳା, ଏବେ ମୂର୍ତ୍ତିକା ମେଳାର ହାଫ୍ ସାଇଡ଼୍ ଭାଙ୍ଗି ଯାଇଛି, ଭାଙ୍ଗିକି ଏଇ ମେଳାଟା ପଡ଼ିଛି। ତ ଆପଣଙ୍କର ଏବେ ମନରେ କୌଣସି ଡାଉଟ୍ ବି ରହିବନି କେଉଁଠି ମେଳାଟା ପଡ଼ିଛି ବୋଲି। ମୁଁ ଗୁଗଲରେ ସର୍ଚ୍ଚ କରିଗଲି ଆପଣଙ୍କୁ, ତେଣୁକରି ପୁରା ଡିଟେଲ୍ସ ଦେଇଦେଲି। ମେଳାକୁ ଯିବା ପାଇଁ ଏଣ୍ଟ୍ରି ଫି କିଛି ବି ନାହିଁ, ଆପଣ ଫ୍ରିରେ ହିଁ ଯାଇପାରିବେ। ମେଳାର ଟାଇମିଂ ହେଉଛି ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ। ତ ତା ଭିତରେ ଆପଣ ଯେଉଁ ଟାଇମ୍ରେ ବି ଯିବେ, ସବୁ ପୁରା ଓପନ୍ ହିଁ ଥିବ। ମେଳାଟିର ନାଁ ଯେହେତୁ ହର୍ବାଲ ମେଳା ହେଇଛି, ତ ଆପଣ ଜାଣିପାରୁଥିବେ ଏଇଠି କେଉଁ ଟାଇପ୍ର ଜିନିଷ ସବୁ ମିଳୁଥିବ। ଆଜ୍ଞା ହଁ, ହର୍ବାଲ ମେଳା ମାନେ ଆପଣଙ୍କୁ କହି ରଖିବାକୁ ମୁଁ ଚାହୁଁଛି, ସବୁତକ ଔଷଧୀୟ ଜାତୀୟ ଗଛ ଜାତୀୟ ସବୁ କିଛି ଆମର, ଯେମିତିକି ଆମେ କହିପାରିବା ଚେରମୂଳି ଜାତୀୟ ସବୁ କିଛି ଔଷଧୀୟ ଜିନିଷ ଏଇଠି ମିଳିଯିବ। ହୋମିଓପାଥିରେ ଯେମିତି ଆପଣ ଜାଣିଥିବେ, ଗୋଟେ ରୋଗ ଭଲ ହେଉନି କି କେଉଁଟା ଯଦି ମେଡ଼ିକାଲରେ କୌଣସି ରୋଗ ବି ଭଲ ହେଇପାରୁନି, ତାହା ଚେରମୂଳିରେ ଭଲ ହେଇଯାଉଛି। କାହିଁକି ନା ଆଗକାଳରେ ସମସ୍ତେ ତ ମେଡ଼ିସିନ ଉପରେ ଡିପେଣ୍ଡେଣ୍ଟ ନଥିଲେ, ବହୁତ ସାରା ଲୋକ ଚେରମୂଳିରୁ ହିଁ ଔଷଧ ବାହାର କରିକି ନିଜେ ରୋଗ ଭଲ କରୁଥିଲେ। ତ ଏଇ ମେଳାଟି ସେଇ ଉପରେ ହିଁ ଥିଲା, କାହିଁକିନା ଚେରମୂଳିରୁ କେମିତି ବିଭିନ୍ନ ଔଷଧ ହେଉଛି। ଆପଣଙ୍କ ଜାଣିଥିବେ, ଆଣ୍ଠୁ ଗଣ୍ଠି ବାତ ମାରିବା, ଯେମିତିକି ଫିଟ୍ସ ଗୋଟେ ରୋଗ ଅଛି, ଯେମିତିକି ଭାତୁଡ଼ି, ସେଗୁଡ଼ା ସବୁ ଭଲ ହେଇଯିବ। ଏମିତି ତାଙ୍କର ସବୁ ନ୍ୟାଚୁରାଲ୍ ଜିନିଷ ମିଳୁଛି ସେଇଠି। ଆପଣ ଯାଇକି ନିଜେ ଦେଖିଲେ ହିଁ ସେ ଜାଗାରୁ କିଛି ଜିନିଷ ଆପଣ ଜାଣିକି ଆଣିପାରିବେ। ଏବେ ତ ଆପଣ ନିଜେ ଜାଣିଥିବେ ବି, ଦାନ୍ତ କାଠିର ମାନେ ପ୍ରୟୋଗ ବହୁତ ବନ୍ଦ ହେଇଗଲାଣି। କିନ୍ତୁ ଆଗରୁ ସମସ୍ତେ ଦାନ୍ତ କାଠିରେ ହିଁ ଦାନ୍ତ ଘଷୁଥିଲେ, କେହି ବି ବ୍ରସ୍ ପେଷ୍ଟ ୟୁଜ୍ କରୁନଥିଲେ। ତ ମେଳାରେ ସେଇ ଦାନ୍ତ କାଠି ବି ଆପଣଙ୍କୁ ମିଳିଯିବ, ଯେଉଁଟାକି ପିସ୍ 5 ଟଙ୍କା ଲେଖା ପଡ଼ିବ। ଆୟୁର୍ବେଦିକ ତେଲ ବହୁତ ଟାଇପ୍ର ମିଳିବ, ଯେମିତିକି ଆପଣ କହୁଛନ୍ତି ଆଣ୍ଠୁ ଗଣ୍ଠି ବାତ ମାରୁଛି, ତାହାର ବି ତେଲ ମିଳିଯିବ। କରଞ୍ଜ ତେଲ ମିଳିଯିବ। ଆପଣଙ୍କର ଯଦି ବାତ ଅଛି, ତାହେଲେ ବାତ ପାଇଁ ବି ତେଲ ମିଳିଯିବ। ଆପଣ ଯଦି ଚାହିଁବେ କିଛି ହର୍ବାଲ ଜିନିଷ, ଯେମିତିକି ଯେଉଁଟା ଦିନକୁ ଯେମିତି ଅଁଳା କି ଆପଣ ଯଦି ଚାହାରେ ବି ମିଶେଇକି ପିଇବାକୁ ଚାହିଁବେ, ସେମିତି ସବୁ ଟାଇପ୍ର ଜିନିଷ ଆପଣଙ୍କୁ ମିଳିଯିବ। ଆମେ ସିନା ସହରରେ ରହିଲେ, ତେଣୁକରି ଆମକୁ ପ୍ରତିଟି କଥାରେ ଆମକୁ ମେଡ଼ିସିନ ଦରକାର। ଟିକେ ଥଣ୍ଡା ହେଲେ, ଛିଙ୍କ ହେଲେ ମେଡ଼ିସିନ ଦରକାର। କିନ୍ତୁ ଗାଁରେ ସେମିତି ନାହିଁ। ଗାଁରେ ଯାହା ଟିକେ ଥଣ୍ଡା କାଶ ହେଲେ, ଆପଣ ଜାଣିଥିବେ, ତୁଳସୀ ପତ୍ର ମହୁ ଖାଇଲେ ବି ଭଲ ହେଇଯାଉଛି। ଆଜ୍ଞା ହଁ, ଏବେ ସେମିତି ସବୁ କିଛି ନ୍ୟାଚୁରାଲ୍ ଜିନିଷ ଆପଣଙ୍କୁ ଏଇ ମେଳାରେ ମିଳିଯିବ। ସବୁ ଔଷଧୀୟ ଜାତୀୟ ଗଛରୁ କେମିତି ଆପଣ ମେଡ଼ିସିନ ପ୍ରସ୍ତୁତ କରି ଖାଇପାରିବେ, ଯାହାଦ୍ୱାରା କି ଆପଣ ଛୋଟ ଛୋଟ ରୋଗ ଭଲ ହେଇଯିବ ଆଉ ଆପଣ ମେଡ଼ିସିନ ଉପରେ ଡିପେଣ୍ଡ କରିକି ରହିବେନି। ସେମିତି ଦେଖନ୍ତୁ, ଏଇଠି ଜଷ୍ଟ ମେଳାରେ ଏଣ୍ଟ୍ରି କରୁ କରୁକା ଲେଖା ହେଇଥିଲା ସବୁ ସବୁ ପ୍ରକାର ଗଛ, ଗଛର ନକ୍ଷତ୍ର, ଆଉ କେଉଁ ଗଛର ପତ୍ରକୁ କି କେଉଁ ଗଛର ଚେରକୁ କେମିତି ବାଟିକି ଖାଇଲେ କି ସେମିତି ଧୋଇକି ଖାଇଲେ କେମିତି କେଉଁ ରୋଗ ଭଲ ହେବ, ସବୁ କିଛି ଏଇଠି ପୁରା ଡିଟେଲ୍ସରେ ଲେଖା ହେଇଯାଇଛି। କାହିଁକି ନା ଆମେ ନିଜେ ବି ଜାଣିଥିବା, ବହୁତ ସାରା ଔଷଧୀୟ ଗଛ ଆମ ଆଖପାଖରେ ଅଛି, କିନ୍ତୁ ଆମେ ତା'ର କୌଣସି ଔଷଧୀୟ ଗୁଣକୁ ହିଁ ଚିହ୍ନି ପାରୁନା। ଯେମିତି ଟିକେ ଖଣ୍ଡିଆ ହେଇଗଲେ ଆମେ ଯିବା ହାରି ଗୋଟେ ଟିଟି ଦେଇ ଦେଇକି ଆସିବା। ଆଗରୁ ଟିଟି ଦେଉନଥିଲେ, ଆଗରୁ ପୋକଶୁଙ୍ଗା ପତ୍ର କି ରକ୍ତ ଖାଇ ପତ୍ରକୁ ହିଁ ଖଣ୍ଡିଆରେ ଲଗେଇ ଦେଉଥିଲେ, ଯାହାଦ୍ୱାରା ଭଲ ହେଇଯାଉଥିଲା। କୁକୁର କାମୁଡ଼ିଲେ କି କ'ଣ, ସାଙ୍ଗେ ସାଙ୍ଗେ ଯାଇକି ଏବେ ଇଞ୍ଜେକ୍ସନ୍ ଦେବାକୁ ପଡ଼ୁଛି କି ମେଡ଼ିସିନ ଖାଇବାକୁ ପଡ଼ୁଛି। କିନ୍ତୁ ଆଗରୁ ଯଦି କୁକୁର କେଉଁଠି କାମୁଡ଼ି ଦେଉଥିଲା, କଲରା ପତ୍ର ଯେମିତି ମାରୁଥିଲେ। ତ ଆମ ଆଖପାଖରେ ଯେଉଁ ଜିନିଷ ଅଛି, ସେଇ ଜିନିଷକୁ ନେଇକି କେତେ ଔଷଧୀୟ ଗୁଣ ବି ଅଛି, ସେଟା ଏଇ ମେଳାକୁ ଗଲେ ଆପଣ ଜାଣିପାରିବେ। ମେଳାରେ ଖାଲି ଔଷଧୀୟ ଗଛ ବି ଦେଖିବାକୁ ଏମିତି ନାହିଁ, ଆପଣ ଚାହିଁଲେ ସେଇଠୁ କିଣିକି ଆଣିପାରିବେ। ମୁଁ ଯେମିତି ଗୋଟେ ଘି କୁଆରୀ ଗଛ କିଣିକି ଆଣିଲି, ସେମିତି ଆପଣ ମାନେ ଦୋକାନର ଷ୍ଟଲ୍ ପଡ଼ିଛି, ଆପଣ ସେଇ ଷ୍ଟଲ୍ରୁ ଚାହିଁଲେ କେଉଁଟା କେଉଁ ଔଷଧ ପାଇଁ ଗଛ, ସେଇ ଗଛଟା ଆପଣ ନିଜେ କିଣିକି ଆଣିପାରିବେ। ଏଇ ମେଳାଟିର ମେନ୍ ଲକ୍ଷ୍ୟ ହେଉଛି କି ଆମେ ଯେମିତି ଏବେ ଚେରମୂଳିକି ଭୁଲିଗଲେ ହିଁ, ତ ସେଇ ଚେରମୂଳିକି ନ ଭୁଲିକି ଆମେ କେମିତି ଔଷଧରୁ ଟିକେ ଦୂରେଇକି ରହିକି ନ୍ୟାଚୁରାଲ୍ ଉପାୟରେ ରୋଗ ଭଲ କରିବା, ସେମିତି ଏ ମେଳାର ଉଦ୍ଦେଶ୍ୟ ହେଉଛି ସେଇଟା। ତ ମେଳାରେ ବହୁତ ସାରା ଗଛ ବିକା ହେଉଥିଲା। ସେ ଗଛର ସବୁ ଔଷଧୀୟ ଗୁଣ ବି ସେମାନେ କହିକି ଦେଉଥିଲେ କି ଏଇ ଗଛରେ, ସବୁ ଗଛରେ ଟ୍ୟାଗ୍ ଲଗା ହେଇଯାଇଥିଲା, କେଉଁ ଗଛ କେଉଁର ନାଁ କ'ଣ, ଆଉ କେଉଁ ଗଛର ଚେର ଖାଇଲେ କ'ଣ ଭଲ ହେବ, ଆଉ କେଉଁ ରୋଗ ପାଇଁ ଏଇଟା ଖାଆନ୍ତି, ସବୁ କିଛି ପୁରା ଲେଖା ହେଇଯାଇଥିଲା, ଯାହାକି ଆପଣ ବୁଝିବାକୁ ବିଲକୁଲ ବି ମାନେ ପ୍ରୋବ୍ଲେମ୍ ହେବନି। କାହିଁକି ନା ଏବେ ସବୁ କିଛିରେ ସେ ପୁରା ଡିଟେଲ୍ସ ଲେଖିକି କହିକି ଦେଇ ଦେଉଛନ୍ତି। ତ ଆପଣ ଆଣିକି ଗଛଟିକୁ ଲଗେଇକି ତାର ବ୍ୟବହାର କରିପାରିବେ। ଆଉ ନିତିଦିନିଆ କାମରେ ତ ଆମର ସବୁ କିଛି ଗଛ ଦରକାର, ଯେମିତିକି ତୁଳସୀ ଗଛ କୁହନ୍ତୁ। ଆପଣ କଳା ତୁଳସୀ ତ ଜାଣିଥିବେ, କଳା ତୁଳସୀ ଖାଇଲେ ବି ବହୁତ ଫାଇଦା। ସେଠି ସବୁ ଅଛନ୍ତି ସ୍ପେଶାଲି ମାନେ ଷ୍ଟଲ୍ ଖୋଲିକି କେଉଁ ଉପରେ କେଉଁ ଗଛ ଉପରେ କ'ଣ ସବୁ ଆପଣଙ୍କୁ ବୁଝେଇଦେବେ, ଯାହାକି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଏଇଠି ତ ଆପଣ ବହୁତ ସାରା ଗଛ ଦେଖିଲେ। ଦେଖନ୍ତୁ, ସବୁର ଔଷଧୀୟ ଗୁଣ କ'ଣ କ'ଣ ରହିଛି ସବୁ ଉପରେ ଲେଖା ହେଇଯାଇଥିଲା। ତ ଆପଣ ବୁଝିବାରେ ବି କୌଣସି ଅସୁବିଧା ହେବନି କି ଆଣିବାରେ ବି କୌଣସି ଅସୁବିଧା ହେବନି। ଷ୍ଟଲ୍ କହିବାକୁ ଗଲେ ଷ୍ଟଲ୍ ପଡ଼ିଥିଲା 100ରୁ 150 ପାଖାପାଖି। ଆଉ ସବୁ ଷ୍ଟଲ୍ରେ ସବୁ ବିଭିନ୍ନ ପ୍ରକାର ତେଲ, ବିଭିନ୍ନ ପ୍ରକାର ଔଷଧ ସବୁ କିଛି ବିକା ହେଉଥିଲା। ଯେମିତିକି ଆପଣ କୁହନ୍ତୁ ଡାବର ଲାଲ। ଡାବର ଲାଲ ହେଉଛି ଗୋଟେ ବହୁତ ପୁରୁଣା କମ୍ପାନୀ। ଆଉ ଡାବରର ଜିନିଷ ତ ଆପଣ ଜାଣିଥିବେ ସବୁ ବହୁତ ଭଲ। ଡାବରର ମହୁ କହିବେ, ଡାବର ପେଷ୍ଟ କହିବେ, ସବୁ କିଛି ଭଲ। ଆୟୁର୍ବେଦିକ ତେଲ ବି ବହୁତ ବିକା ହେଉଥିଲା, ଯାହାକି ଆପଣ ଜାଣିଥିବେ ଚୁଟିରେ କ'ଣ ଲଗେଇଲେ ଚୁଟି ବଢ଼ିବ, ଚୁଟି ଝଡ଼ିବନି, କେଉଁଟା ଚୁଟି କମିବନି କେମିତି, ସବୁ ପ୍ରକାର ତେଲ ବିକା ହେଉଥିଲା। ମଳକଣ୍ଟକ ପାଇଁ ବି ତେଲ ବିକା ହେଉଥିଲା, ଯାହାକି ସେ କହୁଥିଲେ ତ ଗ୍ୟାରେଣ୍ଟି ଭଲ ହେଇଯିବ। କିନ୍ତୁ ସେଟା ଆପଣ ନିଜେ ସେଇଠି ଷ୍ଟଲ୍କୁ ଯାଇକି ଭିଜିଟିଂ କରିକି ଆପଣ ସେଇଠୁ ଔଷଧ ଆଣିଲେ ହିଁ ଭଲ ହେବ। ଏମିତି ନର୍ମାଲି କହିଦେଲେ ଆପଣ କ'ଣ ଯାଇକି ଆଣିବେ ସେଟା ନୁହଁ, ଆପଣ ନିଜେ ଯାଇକି ଭିଜିଟ୍ କରିକି ଆଣିବେ। ଏଇଠି ବହୁତ ସାରା ଔଷଧୀୟ ଗଛ ସାଙ୍ଗକୁ କିଛିଟା ଷ୍ଟଲ୍ ଥିଲା, ଯେଉଁଟାକି ଯେମିତି ଆପଣ ଜାଣିଥିବେ ନଳି ପାମ୍ପଡ଼ ସବୁ, ବ୍ରହ୍ମପୁର ଆଚାର, ତା ସେଇ ଟାଇପ୍ର ବି କିଛିଟା ଷ୍ଟଲ୍ ପଡ଼ିଥିଲା। କାହିଁକିନା ମେଳା ଯେହେତୁ, ସିଏ ବି ନିଜର ଜିନିଷ ବିକ୍ରି କରିବା ପାଇଁ ସିଏ ବି ଏଇଠି ଦୋକାନ ପକେଇଥିଲେ। ଆଉ ବହୁତ ସାରା ଦୋକାନ ଭିତରୁ ଔଷଧୀୟ ଦୋକାନ ତ ବହୁତ ସାରା ଥିଲା। ଆପଣ ଦେଖିପାରୁଥିବେ ଏଇଠି ଶୁଖିଲା ସବୁ କିଛି। ଏଇ ଔଷଧ ମାନେ ଏଇ ଔଷଧ କି ପ୍ୟାକେଟ୍ର ନାଁ ବି ମୁଁ ଜାଣିନି, କିନ୍ତୁ ସେ ତାଙ୍କର ସବୁଥିରେ ଟ୍ୟାଗ୍ ଲଗେଇ ଦେଇଛନ୍ତି କେଉଁଟା କେଉଁ ଔଷଧ। ସେ ତାଙ୍କର ଗୋଟେ ଗୋଟେ ସଂଘ ଅଛି, ଯେଉଁ ସଂଘର ଗୋଟେ ଗୋଟେ ଷ୍ଟଲ୍ ଆସିକି ସେ ପକେଇଛନ୍ତି। ତ ସେଇ ସଂଘରୁ ହିଁ ସେମାନେ ଆସିଛନ୍ତି। ଆଉ ସେଇ ସମୟରେ ଯାହା ବି ଜିନିଷ ସେମାନେ ପ୍ରସ୍ତୁତ କରୁଛନ୍ତି, ଏଇଠି ସେୟା ବିକ୍ରି କରାଯାଉଛି। ମେଳାରେ ଆପଣଙ୍କୁ ମିଳିଯିବ ଏଇ ପ୍ରକାର ଜିନିଷ, ଯେଉଁଟାକି ଆପଣଙ୍କୁ ନର୍ମାଲି ଦୋକାନରେ ମିଳିବନି। ଏଇ ମେଳାରେ ଆପଣଙ୍କୁ ସବୁ ୟୁନିକ୍ ଜିନିଷ ମିଳିବ, ଯେଉଁଟାକି ରୋଗ ଉପରେ ହିଁ ବେସ୍ ଅଛି ସବୁ କିଛି। କାହିଁକିନା ଆପଣ ନ୍ୟାଚୁରାଲି ଯାହା ବି ଖାଇଲେ, ଆପଣଙ୍କର ଧରନ୍ତୁ ଗ୍ୟାଷ୍ଟ୍ରିକ୍ ହେଇଯାଉଛି କ'ଣ, ସେଥିପାଇଁ ଅଁଳାର ଜୁସ୍ ବି ଆପଣଙ୍କୁ ମିଳିଯିବ ଏଇଠି, ଯେଉଁଟାକି ପୁରା ନ୍ୟାଚୁରାଲ୍ ସେମାନେ କହୁଛନ୍ତି। ନଡ଼ିଆ ତେଲର ବି ପୁରା ନ୍ୟାଚୁରାଲ୍ ମିଳିଯିବ, ଆପଣ ଏଇଠୁ ଆଣିପାରିବେ ନଡ଼ିଆ ତେଲ। ଆପଣ ଭାତୁଡ଼ି ଯଦି ଅଛି, ଭାତୁଡ଼ି ଯିବା ପାଇଁ ତା ପାଇଁ ବି ଏଇଠି ମେଡ଼ିସିନ ମିଳିଯିବ। ସବୁ ପ୍ରକାର ମେଡ଼ିସିନ ଏଇଠିକି ମିଳିଯିବ। ବହୁତ ସାରା ଏଇଠି ଅଛନ୍ତି, ମାନେ 20ରୁ 22 ବର୍ଷ, 23 ବର୍ଷର ଝିଅମାନେ ବି ଏଇଠି ଷ୍ଟଲ୍ କରିକି ବସିଛନ୍ତି। କାହିଁକିନା ସେମାନେ ବି ହୁଏତ କିଛି ଏଇ ବିଷୟରେ ଜାଣିଥିବେ, ତେଣୁକରି ସେମାନେ ଷ୍ଟଲ୍ରେ ଯାହା ବିକୁଥିବେ, ତ ଆମେ ବି ସେଇଠୁ ଜିନିଷ ଆଣିବା କଥା। ଏଠି ଦେଖନ୍ତୁ, ବହୁତ ସାରା ଗଛ ବି ବିକ୍ରି ହେଉଥିଲା। ମୁଁ ଆପଣଙ୍କୁ କହୁଥିଲି ସବୁ ପ୍ରକାର ଗଛ ବିକ୍ରି ହେଉଛି, ସବୁ ପ୍ରକାର ଔଷଧୀୟ ଗଛ। ତାଙ୍କୁ ଯଦି ଆପଣ ଏଇ ଗଛ ବିଷୟରେ ପଚାରିବେ, ସେ ପୁରା କହିଦେବେ ଏଇଟା କେଉଁ ଔଷଧ ପାଇଁ କେଉଁ ଗଛ। ଏଇଠି ଦେଖନ୍ତୁ, ଘି କୁଆରୀ ଗଛ ବି ବିକା ହେଉଥିଲା। ମୁଁ ଗୋଟେ ଧରିଥିଲି ଘି କୁଆରୀ ଗଛ ଆଣିବାକୁ, କାହିଁକିନା ମୋର ଘି କୁଆରୀ ଗଛ ଆଣିବାକୁ ବହୁତ ମାନେ ଦିନରୁ ଇଚ୍ଛା ଥିଲା, କିନ୍ତୁ ମୁଁ ଆଣିପାରୁନଥିଲି। ଏଠୁ ଫାଇନାଲି ଗୋଟେ ଘି କୁଆରୀ ଗଛ ହିଁ ଆଣିଲି। ଆଉ ବହୁତ ସାରା ଔଷଧୀୟ ଗଛ ବିଷୟରେ ତାଙ୍କୁ ପଚାରିକି ବହୁତ ସାରା ଗଛ ବିଷୟରେ ବି ଜାଣିଲି। ଦେଖନ୍ତୁ, ଏଠି ସବୁଥିରେ ଟ୍ୟାଗ୍ ଲଗା ହେଇଛି, ତ ଆପଣଙ୍କୁ ଆଣିବାକୁ ବିଲକୁଲ ବି ପ୍ରୋବ୍ଲେମ୍ ହେବନି। ତ ଆପଣ ମେଳାକୁ ଯାଇକି ବୁଲିକି ଏନ୍ଜୟ କରନ୍ତୁ ଆଉ ଆପଣଙ୍କର କିଛି ଦରକାର ଜିନିଷ ସେଇଠୁ ନେଇ ଆସିପାରିବେ।
ଆପଣ ଯାଇକି ମେଳା ବୁଲିକି ଆପଣଙ୍କର ଯାହା
ଜିନିଷ ଦରକାର ସେଇଠୁ ଆଣିପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।